ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଳା ସୂତାର ଦୁଇଟି ଉପାୟ ବିଷୟରେ ଜାଣିବା ଏବଂ ଏହି ଦୁଇଟି ଉପାୟ ନିଶ୍ଚୟ ପ୍ରଭାବଶାଳୀ ଅଟେ। ଆମେ ଜାଣିଛେ କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ଭାବେ ବିଚାର କରାଯାଏ, କିନ୍ତୁ ବେଳେବେଳେ କଳା ରଙ୍ଗ ଲାଭ ବି ହେଇଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏପରି ବହୁତ କଥା କୁହାଯାଇଛି ଯାହାକି କଳା ରଙ୍ଗ ସମ୍ବନ୍ଧିତ ଅଟେ। ଏହା ଆମ ପାଇଁ ଲାଭକାରୀ ବି ହେଇଥାଏ। ତେବେ ଆଜି ଆମେ ଆପଣଙ୍କୁ କଳା ରଙ୍ଗ ବିଷୟରେ ଦୁଇଟି ସୂଚନା ଦେବୁ। 1 ନମ୍ବର, କଳା ସୂତାକୁ ଶରୀରରେ କେଉଁ ଅଙ୍ଗ ଏବଂ କାହିଁକି ବନ୍ଧାଯାଏ? ହଁ ଆଜ୍ଞା, କଳା ସୂତା ସିଧା ଭାବେ ପାଦରେ କିମ୍ବା ହାତରେ ବାନ୍ଧି ପାରିବେ। ସେ ଛୋଟ ପିଲା ହୁଅନ୍ତୁ କିମ୍ବା ଯୁବକ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କଳା ସୂତା ନିଶ୍ଚିତ ବାନ୍ଧିବା ଉଚିତ। କାରଣ ଏହି ଛୋଟିଆ କଳା ସୂତା ଆମକୁ ଖରାପ ନଜର କିମ୍ବା ଦୃଷ୍ଟି ଦୋଷରୁ ବଞ୍ଚେଇଥାଏ। ଆପଣ ଚାହିଁଲେ ମଧ୍ୟ ଏହାକୁ ଗଳାରେ ମଧ୍ୟ ଧାରଣ କରିପାରିବେ। ତେବେ ଏଥିରୁ କ'ଣ ଫାଇଦା ମିଳିଥାଏ? ଯେତେବେଳେ କୌଣସି ନକାରାତ୍ମକ ବ୍ୟକ୍ତି କିମ୍ବା ଦୃଷ୍ଟି ଆମ ଉପରେ ନଜର ଦେଇଥାଏ, ତେବେ ଦୃଷ୍ଟି ସେଇ କଳା ସୂତା ଉପରେ କେନ୍ଦ୍ରିତ ହୋଇଥାଏ। ଆମେମାନେ ସୁରକ୍ଷିତ ରହିଯାଉ। ନକାରାତ୍ମକ ଦୃଷ୍ଟିର ଆମ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ଯଦି ଆପଣଙ୍କର ଧନର ସମସ୍ୟା ହେଉଛି, ତେବେ ଦ୍ୱିତୀୟ ଉପାୟଟି ନିଶ୍ଚୟ କରିପାରନ୍ତି। ଯଦି ଆପଣ କାମ ସମ୍ପୂର୍ଣ୍ଣ ସଚୋଟ ସହ କରୁଛନ୍ତି, କିନ୍ତୁ ଆପଣ ଧନ ସେହି ପରିମାଣରେ ପ୍ରାପ୍ତି ହେଉନାହିଁ, ତେବେ ଥରୁଟିଏ ପାଇଁ ଏହି ଉପାୟଟି କରିଦିଅନ୍ତୁ। ଏଥିରେ ଅଧିକ ଟଙ୍କା କିମ୍ବା ସମୟ ଖର୍ଚ୍ଚ ହେବ ନାହିଁ। ମାତ୍ର 5 ମିନିଟ୍ ହିଁ ଲାଗିଥାଏ ଏହି ଉପାୟଟି କରିବାକୁ। ବଜାରରୁ କଳା ସୂତା ଆଣନ୍ତୁ, ଯାହା ହାତରେ କିମ୍ବା ଛୋଟ ପିଲାଙ୍କ ଅଣ୍ଟାରେ ବନ୍ଧାଯାଏ। ମଙ୍ଗଳବାର କିମ୍ବା ଶନିବାର ଏହି ସୂତାରେ 9ଟି ଗଣ୍ଠି ପକାଇ ହନୁମାନଙ୍କ ଡାହାଣ ପାଦରେ ସିନ୍ଦୁର ଲଗାଇ ଦିଅନ୍ତୁ। ଏହାପରେ ଏହି ସୂତାକୁ ଆପଣ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ କିମ୍ବା ଆପଣଙ୍କ କ୍ୟାସ୍ ବାକ୍ସରେ ବାନ୍ଧି ପାରିବେ। ଏବଂ ତାପରେ କେତେ ଜଲ୍ଦି ଆପଣଙ୍କ ପରିଶ୍ରମର ଫଳ ମିଳୁଛି। କେବଳ ଏତିକି ନୁହେଁ, ଆପଣ ଜୀବନରେ ନୂଆ ନୂଆ ମୋଡ଼ ଆସିବ, ନୂଆ ନୂଆ ରାସ୍ତା ମଧ୍ୟ ଖୋଲି ଯିବ।